ପାରିବାରିକ କଳହର କରୁଣ ପରିଣତି। ଦେଢ଼ଶୁରଙ୍କ ଆକ୍ରମଣରେ ଭାଇବୋହୂର ମୃତ୍ୟୁ। ଦେଢ଼ଶୁର ସାଜିଲା ସୈତାନ। ଅତି ନୃଶଂସ ଭାବେ ସାନ ଭାଇର ସ୍ତ୍ରୀକୁ କଲା ହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରିଡ଼ାପଦର ପଞ୍ଚାୟତ ହରିଡ଼ାପଦର ଗାଁରେ। ସୂଚନା ଅନୁଯାୟୀ, ହରିଡ଼ାପଦର ଗାଁର ରଞ୍ଜି ନାହକ ନାମକ ଜଣେ ମହିଳା ଆଜି ସକାଳେ ଭେଙ୍କଟ ରାଇପଲ୍ଲୀ ମୁକ୍ତେଶ୍ୱର ଶିବ ମନ୍ଦିରକୁ ପୂଜା କରିବାକୁ ଆସିଥିଲେ। ଏହି ସମୟରେ ତାଙ୍କ ଦେଢ଼ଶୁର ଏକ ଲୁହା ରଡ୍ ମାଧ୍ୟମରେ ପଛପଟୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଆଜ୍ଞା, ମନ୍ଦିର ସ୍ତ୍ରୀ, ମୋ ସ୍ତ୍ରୀ ଆସିଥିଲା ମନ୍ଦିରରୁ ଫେରିଲା ବେଳେ ସେ ମୋଚିଆ ନାଗ ରଡ଼ ବାଡ଼ିରେ ବାଡ଼େଇ ଦେଇଛି।
ସ୍ତ୍ରୀର ନାଁ କ'ଣ?
ହଁ, ରଞ୍ଜି।
ଆପଣଙ୍କ ନାଁ?
ସୁଦାମ ନାଗ।
ଆଗରୁ କ'ଣ ପାରିବାରିକ କଳି ଥିଲା କି?
ହଁ, ଆଗରୁ ଟିକେ ଏମିତି ଟିକେ ପାଟିତୁଣ୍ଡ ବୋଲାବୋଲି ଆଗା ଥିଲା ଏମିତି।
ହଁ, ତାଙ୍କ ଉପରେ ଆକ୍ରୋଶ ହେବା କାରଣ କ'ଣ?
ଆଉ ସେଇ ରାଗ ଆଗରୁ ଟିକେ ଟିକେ ବୋଲାବୋଲି ଥିଲା, ସେଇ ରାଗରେ ତ ଗଲା ବାଡ଼େଇଛି। ଆଉ ଆଗରୁ ତା ଆଗରୁ ହେଲେ ମୋତେ ଏମିତି ଗୋଟେ ଥର 2 ବର୍ଷ ତଳେ ଆକ୍ରାନ୍ତ କରିଥିଲା।
ଆଗରୁ ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା କରାଯାଇଥିବାର ଅନୁମାନ କରାଯାଉଛି। ଏଭଳି ପୂର୍ବରୁ ଅନେକ ଥର ସୁଦାମ ନାହକ ଉପରେ ତାଙ୍କ ବଡ଼ ଭାଇ ମୋଚି ନାହକ ମରଣାନ୍ତକ ଆକ୍ରମଣ କରିଥିବାର ସୁଦାମ ନାହକ ସୂଚନା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ ଏବଂ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।